ପେଟ୍ରୋଲ ପମ୍ପରେ ବଢୁଛି ଦାଦାଗିରି। କେତେବେଳେ ବନ୍ଧୁକ ଦେଖାଇ ଲୁଟପାଟ ତ ଆଉ କେତେବେଳେ ଆତଙ୍କରାଜ। ସୁନ୍ଦରପଦା ପାଖ କୁହା ଅଞ୍ଜନା ଫିଲିଂ ଷ୍ଟେସନରେ ତିନି ଜଣ ଯୁବକ ବନ୍ଧୁକ ଦେଖାଇ ଆତଙ୍କ ଖେଳାଇବା ପରେ ଘଟଣା ପରେ ପୋଲିସ ଆରମ୍ଭ କରିଛି ତନାଘନା। ସିସିଟିଭିରେ ଅସାମାଜିକଙ୍କର କାରନାମା କଏଦ ହେବା ପରେ ସେମାନଙ୍କୁ ଖୋଜୁଛି ପୋଲିସ।
2020 ମାର୍ଚ୍ଚ 9, ସମୟ ରାତି 11ଟା 25। ଭୁବନେଶ୍ୱର ଉପକଣ୍ଠ କୁହାରେ ଥିବା ଅଞ୍ଜନା ଫିଲିଂ ଷ୍ଟେସନକୁ ତେଲ ପକାଇବାକୁ ଏକ ନାଲି ରଙ୍ଗର ଆପାଚି ବାଇକ୍ରେ ଆସି ପହଞ୍ଚିଲେ ତିନି ଜଣ ଯୁବକ। ତେଲ ପକାଇବାକୁ ନେଇ ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ସହ ପାଟିତୁଣ୍ଡ କଲେ। ତାପରେ ସିଧାସଳଖ ଅଫିସ ଭିତରେ ପଶି କର୍ମଚାରୀଙ୍କୁ କଲେ ଗାଳିଗୁଲଜ। ସେଠାରୁ ଫେରିଆସି 450 ଟଙ୍କାର ତେଲ ପକାଇଲେ। କର୍ମଚାରୀ ସେମାନଙ୍କୁ ଟଙ୍କା ମାଗିବାରୁ ଜଣେ ଯୁବକ ପକେଟରୁ ବନ୍ଧୁକ କାଢ଼ି ଗୁଳି ଫୁଟାଇବାକୁ ଉଦ୍ୟତ ହେଲେ। ଭୟରେ ଥରହର ହୋଇ ଯିଏ ଯୁଆଡ଼େ ପାରିଲେ ଦୌଡ଼ି ପଳାଇଲେ। ଏହାପରେ ତିନି ଜଣ ଯୁବକ ବାଇକ୍ ଯୋଗେ ଜଟଣୀ ଅଭିମୁଖେ ପଳାଇଥିଲେ ବୋଲି କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ।
ଫୁଲ କରିଦେଲା ପରେ ସେ କହିଲେ କି ପଇସା ମାଗିଲେ, କହିଲେ ସାର୍ ପଇସା ତ ପଇସା ଦେବେ କ'ଣ, ସେମାନେ ଆହୁରି ଯୁକ୍ତି କରିକି ଶୋଧାଶୋଧି କଲେ। ତ ତାଙ୍କ ଭିତରୁ ଜଣେ ଯୁବକ ୟେଲୋ କଲର୍ର ମୋଟା ସୋଟା ହେଇକି ୟେଲୋ କଲର୍ ଥିଲା, ୟେଲୋ କଲର୍ ଗଞ୍ଜିଟା ପିନ୍ଧିଥିଲା। ତ ସିଏ ତା ଅଣ୍ଟାରୁ ଯେତେବେଳେ ମାଉଜଟା ବାହାର କରି କପ୍ କରିଛି, ତ ପିଲା ବିକଳରେ ଜୀବନ ବଞ୍ଚାଇବା ପାଇଁ ଯିଏ ଯାହା ଛିନଛତ୍ର ହେଇକି ଭୟଭୀତ ହେଇଗଲେ।
ସେଇ ଟାଇମ୍ରେ ମୁଁ ବି ସେଇ ପାଖରେ ଥିଲି, ଉପସ୍ଥିତ ଥିଲି। ଯେହେତୁ ଝଗଡ଼ା ହେଉଛି କ'ଣ ପାଇଁ ଜାଣିବା ପାଇଁ ଉପସ୍ଥିତ ଥିଲି। ତାପରେ ଯେତେବେଳେ ଦେଖି ଟାଙ୍କି ଫୁଲ୍ ହେଇଗଲା, ସେଇ ଟାଇମ୍ ପଇସା ଯେତେବେଳେ କର୍ମଚାରୀ ମାଗିଲେ, ସାଙ୍ଗେ ସାଙ୍ଗେ ଗୋଟେ ପିଲା ଥିଲା, ସେ ଅଣ୍ଟାରୁ ବନ୍ଧୁକ କାଢ଼ିକି କପ୍ କଲା। ତାକୁ ଦେଖିକି ମୁଁ ଆଉ ଦୁଇ ତିନି ଜଣ ଦୌଡ଼ିକି ପଳେଇଲୁ ରାସ୍ତାକୁ, ଜୀବନ ବିକଳରେ ଦୌଡ଼ିକି ପଳେଇଲୁ।
ପେଟ୍ରୋଲ ପମ୍ପରେ ଦାଦାଗିରିର ଏ ଦୃଶ୍ୟ ସିସିଟିଭିରେ ହୋଇଛି କଏଦ। ଘଟଣାକୁ ନେଇ ଏୟାରଫିଲ୍ଡ ଥାନାରେ ମାମଲା ରୁଜୁ କରିଛନ୍ତି ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷ। ସିସିଟିଭି ଫୁଟେଜ ଯାଞ୍ଚ କରି ତଦନ୍ତ ଆଗକୁ ବଢ଼ାଇଛି ପୋଲିସ।
ମୋର ଟିକେ ଜ୍ୱର ଥିଲା, ମୁଁ ଘରେ ଶୋଇପଡ଼ିଥିଲି। ପିଲା ବେଶୀ ନଥିଲେ, ତିନି ଚାରି ଜଣ ପିଲା ଥିଲେ। ଦୁର୍ବୃତ୍ତ ଆସିଲେ, ଠିଆ ହେଲେ, କହିଲେ ତେଲ ଦିଅ। ତାଙ୍କ ଆବଭାବରୁ ଦେଖିକି ପିଲା ଡରିକି କହିଲେ ହଁ ତେଲ ଦେଉଛୁ। ଜଣେ ସେ ଟାଙ୍କି ଛାଡ଼ିକି ଏଠିକି ଆସିଲା, ତାପରେ ସିଏ ଆସିଲେ ଟାଙ୍କି ଭିତରକୁ, ତେଲ ଦେବ ନା ନାହିଁ ଅଭାଷା ଭାଷାରେ ଶୋଧିଲେ।
ଗୋଟେ କମ୍ପ୍ଲେଣ୍ଟ ରିସିଭ୍ ହେଇଛି ଥାନାରେ, ଯେଉଁଠି ପରଦିନ ରାତିରେ ଗୋଟେ ଇନସିଡେଣ୍ଟ, 11ଟା ପରେ ଗୋଟେ ଇନସିଡେଣ୍ଟ ହେଇଥିଲା। ସେମାନେ ଅଭିଯୋଗ କରୁଛନ୍ତି ଯେ ସେମାନେ ଯଦି ତେଲ ପକାଇବାକୁ ଆସିଲେ, ସେମାନଙ୍କୁ ବନ୍ଧୁକ ଦେଖିକି ଡରାଇଲେ ବୋଲି। ଏଇ ବେସିସ୍ରେ ଗୋଟେ କେସ୍ ହେଇଛି ଏବଂ ତାର ଯେଉଁ ଫୁଟେଜ୍ ଅଛି, ସେ ଫୁଟେଜଟାକୁ ରିଟ୍ରିଭ୍ କରୁଛୁ। ଆଇଡେଣ୍ଟିଫିକେସନ୍ କରିବାକୁ ଚେଷ୍ଟା କରାଯାଉଛି ଯେଉଁମାନେ ଆକ୍ୟୁଜ୍ ଅଛନ୍ତି ଏବଂ ଏଇ କ୍ଷେତ୍ରରେ ଆକ୍ସନ୍ ନିଆଯିବ।
ପ୍ରଶ୍ନ ଉଠୁଛି, ରାତି ଅଧରେ ବନ୍ଧୁକ ଧରି ଆତଙ୍କ ସୃଷ୍ଟି କରୁଥିବା ଯୁବକମାନେ କିଏ? କାହିଁକି ଏମାନେ ପେଟ୍ରୋଲ ପମ୍ପରେ ଖେଳାଇଲେ ଆତଙ୍କରାଜ? ଡକାୟତି ପାଇଁ ଆସିଥିଲେ ନା ଆତଙ୍କ ଖେଳାଇବା ପଛରେ ଥିଲା ପୁରୁଣା ଶତ୍ରୁତା? ଖୋର୍ଦ୍ଧାରୁ ସନ୍ତୋଷ ବାରିକ ଓ ଭୁବନେଶ୍ୱରରୁ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଧୋକାବାଜ ପ୍ରେମିକ ପ୍ରେମିକାର ଭାଙ୍ଗିଲା ସୁନେଲି ସ୍ୱପ୍ନ। ଭରସା କରି ଘରୁ ଗୋଡ଼ କାଢ଼ି ଯାଇଥିବା ପ୍ରେମିକାକୁ ଟଙ୍କା ଲୋଭରେ ଦିଲ୍ଲୀରେ ଦଲାଲକୁ ବିକ୍ରି କଲା ପ୍ରେମିକ। ଶେଷରେ ଯୁବତୀଙ୍କୁ ଉଦ୍ଧାର କରି ଟ୍ରେନ୍ ଯୋଗେ ଘରକୁ ପଠାଇଲେ ସାମାଜିକ କର୍ମୀ। ରାଉରକେଲା ଚାନ୍ଦିପୋଷ ଥାନା ଅଞ୍ଚଳରେ ଘଟିଛି ଏହି ଅମାନବୀୟ ଘଟଣା। ଅଭିଯୁକ୍ତ ପ୍ରେମିକ ଏବେ ଫେରାର।
ପ୍ରେମିକ ଦେଲା ଧୋକା, ପ୍ରେମିକାକୁ ଦିଲ୍ଲୀରେ ବିକ୍ରି, ଟଙ୍କା ଆଗରେ ତୁଚ୍ଛ ସମ୍ପର୍କ। ଇସ୍ପାତ ନଗରୀ ରାଉରକେଲାରେ ପୁଣି ସାମ୍ନାକୁ ଆସିଛି ଯୁବତୀ ବିକ୍ରି ମାମଲା। ପ୍ରେମ କରି ପ୍ରେମିକାକୁ ଦିଲ୍ଲୀ ନେଇ ବିକ୍ରି କରିବା ପରେ ଟଙ୍କା ନେଇ ଫେରାର ହୋଇଯାଇଛି ଶୈତାନ ପ୍ରେମିକ। କୌଶଳ କ୍ରମେ ପ୍ରେମିକା ଜଣକ ଫୋନ କରି ଘରେ ଜଣାଇବା ପରେ ପୁରା ଘଟଣା ସାମ୍ନାକୁ ଆସିଛି। ସାମାଜିକ କର୍ମୀଙ୍କ ସହାୟତାରେ ଦିଲ୍ଲୀରୁ ପ୍ରେମିକାକୁ ଫେରାଇ ଅଣାଯାଇଛି। ସେପଟେ ଖବର ପ୍ରଘଟ ହେବା ପରେ ଅଫିସରେ ତାଲା ପକାଇ ପ୍ରେମିକ ଏବଂ ତା ଦଲାଲ ମଧ୍ୟ ଫେରାର ହୋଇଯାଇଛନ୍ତି। ସେପଟେ ଅଭିଯୋଗ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ନେବାରେ ବିଳମ୍ବ କରିଛି ପୋଲିସ।
ପୋଲିସକୁ ଏଫଆଇଆର ଦେଲା ପରେ ବି ଏତେ ନେଗ୍ଲେକ୍ଟ କରୁଛନ୍ତି। ଯଦି ସେ କାଲି ମୁଁ ଠିକ ସମୟରେ ଯଦି ସେମାନେ ମୋ ପାଖକୁ ନ ପହଞ୍ଚିଥାନ୍ତେ, ଝିଅଟା ପଢ଼ା ଲେଖା ନୁହେଁ କି ତା ପାଖରେ କିଛି ଜ୍ଞାନ ନାହିଁ, ଆଉ ଯଦି ସେମାନେ ପୋଲିସ ଠିକ ସମୟରେ ମାନେ ଆକ୍ସନ ନ ନେଇଥାନ୍ତା, ମୁଁ ନଥାନ୍ତେ, ଝିଅର କ'ଣ ହେଇଥାନ୍ତା? ଏମିତି କେତେ କେସ୍ ହେଉଛି ସାର୍, ଯେଉଁମାନେ ଯାଉଛନ୍ତି ଆଉ ସେମାନେ ଫେରୁନାହାନ୍ତି, ତାଙ୍କର ମରି ଯାଉଛନ୍ତି ନା ବଞ୍ଚୁଛନ୍ତି କିଛି ଜଣାପଡ଼ୁନି। ଯେଉଁ ସେମାନେ ଏଫଆଇଆର ଦେଉଛନ୍ତି, ଆକ୍ସନ ନେବା କଥା ତୁରନ୍ତ।
ଏଇଟା ଆଜିର କଥା ନୁହଁ, ଅନେକ ଦିନରୁ ବିଭିନ୍ନ ପ୍ରକାର ପିଲାମାନଙ୍କର ଚିନ୍ତାଧାରା ସେମାନଙ୍କୁ ଗୋଟେ ସହରାଞ୍ଚଳ ଭିତ୍ତିକ ଯେତେବେଳେ ଟାଣି ନେଉଛି, ସହରରେ ବଞ୍ଚିବାର ଢାଞ୍ଚା ବା ସହରରେ ଚଳିବାର ଯେଉଁ ଚାଲିଚଳଣି ତା ପ୍ରତି ବିମୋହିତ ହେଉଛନ୍ତି ଏବଂ ତାର ଫାଇଦା ଉଠେଇକି କିଛି ଦଲାଲ ବା କିଛି ସେଇଭଳିଆ ନ୍ୟସ୍ତସ୍ୱାର୍ଥ ଲୋକ ସେମାନଙ୍କୁ ନେଇକି ବିକ୍ରି କରିଦେଉଛନ୍ତି।
କିଛି ଦିନ ତଳେ ସହରର ଚାନ୍ଦିପୋଷ ଥାନା ଅଞ୍ଚଳର ଶଙ୍କର ବାଗେଙ୍କ ସହ ପାଖରେ ରହୁଥିବା ଯୁବତୀଙ୍କ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ବାହା ହେବା ପାଇଁ ଗତ 3 ତାରିଖ ଦିନ ପ୍ରେମୀ ଯୁଗଳ ଘର ଛାଡ଼ିଥିଲେ। ହେଲେ ଶଙ୍କରଙ୍କ ଟାର୍ଗେଟ ଥିଲା ଅଲଗା। ଦିଲ୍ଲୀରେ ପହଞ୍ଚିଲା ପରେ ବିଦେଶକୁ ମାନବ ଚାଲାଣ କରୁଥିବା ଦଲାଲ ହାତରେ ପ୍ରେମିକାକୁ ଟେକି ଦେଇଥିଲା। ତେବେ ସାମାଜିକ କର୍ମୀ ଦିଲ୍ଲୀରେ ଯୁବତୀଙ୍କୁ ଉଦ୍ଧାର କରି ଗତ 8 ତାରିଖ ଦିନ ରାଉରକେଲା ଟ୍ରେନରେ ବସାଇ ଦେଇଥିଲେ।
ଆଲିଗେସନ୍ ଥିଲା ଯେ ୟାକୁ ଏଇ ଯେଉଁ ଯୁବତୀକି ତାକୁ ବିକ୍ରି କରାହେଇଛି ଦିଲ୍ଲୀରେ। ତ ସେଇ ଅନୁସାରେ ସେ ଦୁଇ ଜଣଙ୍କ ନାଁରେ ଆଲିଗେସନ୍ କରିଥିଲେ, ଯେଉଁଥିରେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ସବସିକ୍ୱେଣ୍ଟଲି ସେ ଯୁବତୀ ବର୍ତ୍ତମାନ ପଳେଇ ଆସିଛି, ଅଛି ଚାନ୍ଦିପୋଷରେ ଆସିଛି ଅଛି। ଆମେ ତାକୁ ନେକ୍ସଟ ଫଲୋ ଅପ୍ ଆକ୍ସନ୍ ଇନଭେଷ୍ଟିଗେସନ୍ର ଯେଉଁ ଅଛି 161 recording, 164, medical examination, video recording ଏଗୁଡ଼ା ସବୁ ହେବ। ତାପରେ ତାର ଷ୍ଟେଟମେଣ୍ଟ ଅନୁସାରେ ପରବର୍ତ୍ତୀ କାର୍ଯ୍ୟକ୍ରମ କାର୍ଯ୍ୟଦଫା ହେବ।
ଏହି ଘଟଣା ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଚାନ୍ଦିପୋଷ ପୋଲିସ ନିଦ ଭାଙ୍ଗିଛି। ଯୁବତୀଙ୍କ ଡାକ୍ତରୀ ମାଇନା କରାଯିବା ସହ ଷ୍ଟେଟମେଣ୍ଟ ରେକର୍ଡ ହୋଇଛି। ଦିଲ୍ଲୀ ଯାଇ ତଦନ୍ତ କରିବା ସହ ଘଟଣାରେ ସମ୍ପୃକ୍ତ ସମସ୍ତଙ୍କୁ ଧରିବା ପାଇଁ ପ୍ରସ୍ତୁତ ଚାଲିଛି ବ୍ଲୁ ପ୍ରିଣ୍ଟ। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ବିଳମ୍ବ ହେଲେ ବି ରାଜଧାନୀ ଭୁବନେଶ୍ୱରରେ ଜୋରଦାର ଚାଲିଛି ମଲ୍ଟି ଷ୍ଟୋରେଡ୍ କାର୍ ପାର୍କିଂ କାମ। ସ୍ମାର୍ଟ ସିଟି କମ୍ପାନୀ ପକ୍ଷରୁ ସହରର ଦୁଇଟି ସ୍ଥାନରେ ନିର୍ମାଣ କାମ ଚାଲିଛି। ଏକକାଳୀନ ଶତାଧିକ କାର୍ ପାର୍କିଂ ପାଇଁ କରାଯାଉଛି ବ୍ୟବସ୍ଥା। ତେବେ ଏହା ପାର୍କିଂ ସମସ୍ୟା ଦୂର କରିବାରେ କେତେ ଦୂର ସହାୟକ ହେବ, ତାକୁ ନେଇ ଉଠିଛି ପ୍ରଶ୍ନ।
ସ୍ମାର୍ଟ ସିଟିରେ ଦୂର ହେବ ଟ୍ରାଫିକ୍ ସମସ୍ୟା। ଖୁବ୍ ଶୀଘ୍ର ହେବ ମଲ୍ଟି ଷ୍ଟୋରେଡ୍ କାର୍ ପାର୍କିଂ ବା ଅଫ୍ ଷ୍ଟ୍ରିଟ୍ ପାର୍କିଂ। ଗୋଟିଏ ଜାଗାରେ ରହିବ ଶତାଧିକ କାର୍। ଖାଲି ସେତିକି ନୁହେଁ, ଗାଡ଼ି ପାର୍କିଂ ପାଇଁ ଜାଗା ଅଛି କି ନାହିଁ ସେ ନେଇ ସୂଚନା ଦେବ ମୋବାଇଲ ଆପ୍। ଏପରିକି ଆଗୁଆ ଗାଡ଼ି ପାର୍କିଂ ପାଇଁ ସ୍ଲଟ୍ ବୁକିଂ ବି କରିହେବ। ସ୍ମାର୍ଟ ସିଟି କମ୍ପାନୀ ପକ୍ଷରୁ ରାଜଧାନୀ ଭୁବନେଶ୍ୱରର ଦୁଇଟି ସ୍ଥାନରେ ଚାଲିଛି ନିର୍ମାଣ କାମ। ଶହୀଦନଗରରେ ହେଉଛି 7 ମହଲା ବିଶିଷ୍ଟ ବିଲ୍ଡିଂ, 4ଟି ମହଲା ପାର୍କିଂ ପାଇଁ ଓ 3 ମହଲା କମର୍ସିଆଲ ବ୍ୟବହାର ପାଇଁ। ଏଠାରେ ପାର୍କିଂ ହୋଇପାରିବ ଏକକାଳୀନ 250 କାର୍। ସେହିପରି ୟୁନିଟ୍ 2ରେ ହେଉଛି 6 ମହଲା ବିଶିଷ୍ଟ ବିଲ୍ଡିଂ, 4 ମହଲା ପାର୍କିଂ ଏବଂ 2ଟି ମହଲା କମର୍ସିଆଲ ବ୍ୟବହାର ପାଇଁ। ଏଠାରେ ରହିପାରିବ ଏକକାଳୀନ 500 ଗାଡ଼ି।
ପ୍ରଥମ ବେସମେଣ୍ଟ ଫ୍ଲୋର ଦୁଇଟା ଏବଂ ଗ୍ରାଉଣ୍ଡ ଫ୍ଲୋରର ଫାଷ୍ଟ ଫ୍ଲୋର ଦୁଇଟା, 4 ଫ୍ଲୋର ଯାକ କାର୍ ପାର୍କିଂ ପାଇଁ ବ୍ୟବସ୍ଥା ରଖାହେଇଛି। ସମସ୍ତ ଜନସାଧାରଣଙ୍କଠୁ ଆରମ୍ଭ କରି ବିଜନେସ୍ ଏଣ୍ଟିଟି ସମସ୍ତେ ନିଜର କାର୍କୁ ସେଠି ନିଜର ଇଚ୍ଛା ଅନୁସାରେ ଯେଉଁ ଟାଇମ୍ ଚାହିଁବେ ସେଇ ଟାଇମ୍ରେ ପାର୍କିଂ କରିପାରିବେ ଏବଂ ସେଠି ସେନ୍ସର ବ୍ୟବସ୍ଥା ଥିବ। ସେନ୍ସର ବ୍ୟବସ୍ଥା ଦ୍ୱାରା ସେମାନେ ଏଇଆ କରିପାରିବେ ଯେ ନିଜର ଯେଉଁ ସମୟରେ ବୁକିଂ ଚାହୁଁଛନ୍ତି ମୋବାଇଲ ଆପ୍ ଥ୍ରୁରେ ଆଗରୁ ବୁକିଂ କରିକି, ଆଡ଼ଭାନ୍ସ ବୁକିଂ କରିକି ନିଜ ସ୍ଲଟ୍କୁ ଫିକ୍ସ କରିକି ରଖିପାରିବେ ଏବଂ ସେଇଠି ଯାଇକି ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ପାର୍କିଂ କରିପାରିବେ।
ଶହୀଦନଗର ପାର୍କିଂ ପାଇଁ 29 କୋଟି ଓ ୟୁନିଟ୍ 2 ପାଇଁ ବ୍ୟୟବରାଦ ହୋଇଛି 48 କୋଟି ଟଙ୍କା। ତେବେ ଏହା ପାର୍କିଂ ସମସ୍ୟା ସମାଧାନ ପାଇଁ କେତେ ସହାୟକ ହେବ ତାକୁ ନେଇ ଉଠିଛି ପ୍ରଶ୍ନ। ଶହୀଦନଗର ହେଉ ଅବା ମାର୍କେଟ ବିଲ୍ଡିଂ, ସକାଳୁ ରାତି ଯାଏ ଲାଗେ ଶତାଧିକ କାର୍। ତେବେ ଏହି ମଲ୍ଟି ଷ୍ଟୋରେଡ୍ ପାର୍କିଂ ଏଥିପାଇଁ ପର୍ଯ୍ୟାପ୍ତ ନୁହେଁ। ଗାଡ଼ି ସଂଖ୍ୟା ଏବଂ ଟ୍ରାଫିକ୍ ସର୍ଭେ କରି ପାର୍କିଂ ବ୍ୟବସ୍ଥା କରିବା କଥା ବୋଲି କହିଛନ୍ତି ସମୀକ୍ଷକ।
କମର୍ସିଆଲ ପର୍ପସ୍ କରିବାର କାରଣ ହେଉଛି ତାଙ୍କର କେମିତି ପଇସା ରୋଜଗାର କରିବା ହେଉଛି ମୁଖ୍ୟ କଥା, ପାର୍କିଂ ହେଉଛି ଦ୍ୱିତୀୟ କଥା। କିନ୍ତୁ ଭୁବନେଶ୍ୱରର ସହରର ସ୍ଥିତିକୁ ଅନୁଧ୍ୟାନ କରିକିରି ପାର୍କିଂ ସମସ୍ୟାର ସମାଧାନ ପାଇଁ କେବଳ ପଇସା କଲେକ୍ସନ୍ କରିବାର ବ୍ୟବସ୍ଥା ନ କରିକିରି ଲୋକଙ୍କ ସୁବିଧା ପାଇଁ ପାର୍କିଂ ପୁରାପୁରି ସେ ଏରିଆଟାକୁ ପାର୍କିଂ କରିବାର ଆବଶ୍ୟକତା ରହିଛି।
ଆସନ୍ତା ଜୁଲାଇ ସୁଦ୍ଧା ଶହୀଦନଗର ପାର୍କିଂ ପ୍ଲେସ୍ କାମ ସାରିବା ପାଇଁ ଲକ୍ଷ୍ୟ ରହିଛି। ସେହିପରି 2021 ଜାନୁଆରୀ ସୁଦ୍ଧା ୟୁନିଟ୍ 2 କାମ ସାରିବାକୁ ଲକ୍ଷ୍ୟ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ବିଶ୍ୱ ଐତିହ୍ୟ ସହର ହେବାକୁ ଯାଉଛି ଶ୍ରୀକ୍ଷେତ୍ର। ହେଲେ ଦିନକୁ ଦିନ ସହରରେ ପାର୍କିଂକୁ ନେଇ ଦେଖାଦେଉଛି ସମସ୍ୟା। ଫଳରେ ହଟହଟା ହେଉଛନ୍ତି ପର୍ଯ୍ୟଟକ ଆଉ ସହରବାସୀ। ସମସ୍ୟାର ସମାଧାନ ପାଇଁ ଦାବି କରିଛି ଶ୍ରୀକ୍ଷେତ୍ର ନାଗରିକ ସୁରକ୍ଷା ମଞ୍ଚ।
ପୁରୀରେ ବିପର୍ଯ୍ୟସ୍ତ ପାର୍କିଂ ବ୍ୟବସ୍ଥା।
ବଡ଼ଦାଣ୍ଡରେ ଯୁଆଡ଼େ ଚାହିଁବ ଏଣେ ତେଣେ ପାର୍କିଂ ହୋଇଛି ଗାଡ଼ି ମୋଟର। ଯିଏ ଯେଉଁଠି ପାରିଲା ରଖିଛନ୍ତି ଗାଡ଼ି। ଶ୍ରୀମନ୍ଦିର ସମ୍ମୁଖରେ ଥିବା Grand Centre, Surya Complex, Samrat shopping mall, Vishal, Metro ବଜାର ଭଳି ଅନେକ ସପିଂ ମଲ୍ ଓ ଲଜିଂ ସାମ୍ନାରେ ହେଉଛି ବେଆଇନ ପାର୍କିଂ। ଖାଲି ସେତିକି ନୁହେଁ, ବଡ଼ଶଙ୍ଖ ପରିବା ମାର୍କେଟ ବଡ଼ଦାଣ୍ଡ ଉପରେ ଥିବାରୁ ରାସ୍ତାରେ ଏଣେତେଣେ ଗାଡ଼ି ରଖୁଛନ୍ତି ଲୋକେ। ଫଳରେ ସଂକୁଚିତ ହେଉଛି ବଡ଼ଦାଣ୍ଡ। ଅନେକ ସମୟରେ ଘଟୁଛି ଦୁର୍ଘଟଣା।
ଯାହାର ପାର୍କିଂ ନାହିଁ ତାକୁ ସିଜ୍ କରିବା ଦରକାର। ଯେକୌଣସି ସପିଂ ମଲ୍ ଯଦି ତା'ର ପାର୍କିଂ ନଥାଏ, ତା'ର ଦୋକାନ ତାଲା ପକାଇବା ଦରକାର, ତା'ର ଗେଟ୍ ବନ୍ଦ କରିବା ଦରକାର। ତାହେଲେ ସାଧାରଣ ଲୋକମାନେ ସୁବିଧା ପାଇବେ। ସାଧାରଣ ଲୋକଙ୍କୁ ଅସୁବିଧାରେ ପକାଇକି ପାର୍କିଂ ତାଙ୍କର ନଥାଇ ସେମାନେ ବଡ଼ଦାଣ୍ଡରେ ପାର୍କିଂ କରିବେ। ଆପଣ ଜିଲ୍ଲା ପ୍ରଶାସନ ସେ ପାର୍କିଂ ତାମାନଙ୍କୁ ସୁବିଧା ଦେବା ପାଇଁ ବିଭିନ୍ନ ରାସ୍ତାରୁ ଲୋକଙ୍କୁ ଯିବା ଆସିବା ବନ୍ଦ କର। ଏଇଟା ଦୁଃଖ ପରିତାପର ବିଷୟ।
ବେଆଇନ ପାର୍କିଂକୁ ଗୁରୁତ୍ୱର ସହ ନେଇଛନ୍ତି ପୁରୀ କୋଣାର୍କ ଉନ୍ନୟନ କର୍ତ୍ତୃପକ୍ଷ। ତଦନ୍ତ ପରେ ବେଆଇନ ପାର୍କିଂ କରୁଥିବା ସପିଂ ମଲ୍କୁ ନୋଟିସ୍ କରାଯିବ ବୋଲି କହିଛନ୍ତି ପିକେଡିଏ ସଚିବ। ସେହିପରି ବେଆଇନ ପାର୍କିଂ ହଟାଇବା ପାଇଁ ପଦକ୍ଷେପ ନିଆଯିବ ବୋଲି ପୁରୀ ଏସ୍ପି କହିଛନ୍ତି।
ଯାହା ପ୍ଲାନିଂ ଅଛି, ମ୍ୟୁନିସିପାଲିଟି ମାର୍କେଟ ଏବଂ ଆମର ପୁରୁଣା ଜେଲ୍ ରୋଡ଼ ଜଗନ୍ନାଥ ବଲ୍ଲଭ ପାର୍କିଂରେ ମଲ୍ଟି ଲେୟର ପାର୍କିଂ ହେବାର ପ୍ଲାନ୍ ଅଛି। ସେଗୁଡ଼ାକ ହେଇଗଲା ପରେ ପାର୍କିଂର ବ୍ୟବସ୍ଥା ଗୁଡ଼ାଏ ସଲ୍ୟୁସନ୍ ହେଇପାରିବ। ତା ବ୍ୟତୀତ ଆମେ ପ୍ରଶାସନକୁ ମଧ୍ୟ ଅନୁରୋଧ କରିଛୁ, ଯେଉଁମାନେ ବଡ଼ ବଡ଼ ଏଷ୍ଟାବ୍ଲିଶମେଣ୍ଟ ଅଛି ତାଙ୍କ ସାମ୍ନାରେ ଗାଡ଼ି ପାର୍କିଂରେ ଆମେ ଜଏଣ୍ଟ ସ୍କ୍ୱାଡ଼ ମାଧ୍ୟମରେ ସେଇ ଏଷ୍ଟାବ୍ଲିଶମେଣ୍ଟମାନଙ୍କୁ ଆମେ ଦାୟୀ କରିବୁ, ତାଙ୍କ ଆଗରେ ଯେମିତି ଦୋକାନୀ କୌଣସି ଲୋକ ଗାଡ଼ି ନ ରଖନ୍ତି।
ଆକ୍ଚୁଆଲି ଆମେ କେତେ ଗୁଡ଼ିଏ ମେଜର ଡିଫଲ୍ଟର ନାଁରେ ବର୍ତ୍ତମାନ ଓଡିଏ ଆକ୍ଟରେ 91, 92ରେ କେସ୍ ବୁକ୍ କରୁଛୁ, ଯେଉଁମାନେ କି ସମସ୍ତେ ଅପିଲରେ ଯାଇଛନ୍ତି ବର୍ତ୍ତମାନ। ତ ଆମେ ଚେଷ୍ଟା କରୁଛୁ ଏବେ ଫ୍ରେଶ୍ ଯାହା ବି ଆପ୍ଲିକେସନ୍ ଆସିବ ଆମର ପ୍ଲାନ୍ ପାଇଁ, ପ୍ଲାନ୍ ଆପ୍ରୁଭାଲ୍ ପାଇଁ ଆସିବ, ଆମେ ସବୁଗୁଡ଼ା ଡେଫିନେଟଲି ଚେକ୍ କରିବୁ। ଯେଉଁମାନଙ୍କର ପାର୍କିଂ ସ୍ପେସ୍ ଆମ୍ପୁଲ୍ ଥିବ, ପ୍ରପର୍ ପାର୍କିଂ ସ୍ପେସ୍ ଏସେନ୍ସିଆଲ୍ ସେଇଟା।
ଶ୍ରୀମନ୍ଦିର ସମ୍ମୁଖ ଭାଗକୁ no begging zone, no parking zone କରାଯାଇଥିବା ବେଳେ ଗ୍ରାଣ୍ଡ ରୋଡ ଏବେ ପାଲଟିଛି ପାର୍କିଂ ଅଞ୍ଚଳ, ଯାହାକୁ ନେଇ କେବଳ ସହରବାସୀ ନୁହନ୍ତି, ପର୍ଯ୍ୟଟକମାନେ ବି ନାନା ସମସ୍ୟା ଭୋଗୁଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ 18 ମହାନଗରରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଏସ୍ସିବି ସମ୍ପ୍ରସାରଣ ପାଇଁ କଟକରେ ଜାରି ରହିଛି ଉଚ୍ଛେଦ ପ୍ରକ୍ରିୟା। ଆଜି ଜୟମଙ୍ଗଳା କେନାଲ ରୋଡରେ 100ଟି ପରିବାରକୁ ଉଚ୍ଛେଦ କରାଯାଇଛି। ଏମାନଙ୍କୁ ଜୟମଙ୍ଗଳା କେନାଲ ରୋଡରୁ ହଟାଯାଇ ଜଗତପୁର ସ୍ଥାନାନ୍ତର କରାଯାଇଛି। ଜିଲ୍ଲା ପ୍ରଶାସନ ଅଧିକାରୀ, ସିଏମ୍ସିର ଡେପୁଟି କମିଶନର, ତହସିଲଦାର, ପୋଲିସ ଅଧିକାରୀଙ୍କ ସହ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଅନ୍ୟପଟେ କିଭଳି ଭାବରେ ଘର ସ୍ଥାନାନ୍ତର ସମୟରେ ଅସୁବିଧା ନ ହେବ ସେଥିପାଇଁ ଗାଡ଼ିର ସୁବିଧା କରାଯାଇଛି। ଜଗତପୁରରେ ପହଞ୍ଚିବା ପରେ ନିଜର ନାମ ପଞ୍ଜୀକୃତ କରାଇବା ସହ 7 ଦିନ ଯାଏଁ ଖାଇବା ଏବଂ ରହିବାର ବ୍ୟବସ୍ଥା କରାଯାଇଛି।
ଏଇଠି ମୁଁ ରହିଲି 70 ବର୍ଷ। ଏଇ ସବୁ ଗାଡ଼ି ନେଉଛନ୍ତି ଆଉ ସରକାର ଗାଡ଼ି ନେଉଛନ୍ତି।
ସରକାର ସବୁ ପ୍ରକାର ସେଠି ବ୍ୟବସ୍ଥା କରିଛନ୍ତି ସେଠି ରହିବା ପାଇଁ, ସେଥିରେ ଆପଣ।
ହଁ, ସେ ରହିବା ପାଇଁ କରିଛନ୍ତି, ତାପରେ ଖାଇବା ପିଇବା ଦେଉଛନ୍ତି, ପଇସା ମିଳିଲେ ଘର କରିବୁ ଆଉ।
ଆମେ ଯେ ହିନ୍ଦ ସିନେମା ପାଖରୁ ଷ୍ଟାର୍ଟ କରିଛୁ, ଏଇଠି 100ଟା ଫ୍ୟାମିଲିକୁ ସିଲେକ୍ଟ କରାହେଇଛି। କାଲି ତାଙ୍କୁ ଘର ଘର ବୁଲି ସବୁ କୁହାଯାଇଥିଲା, ତ ସେମାନେ କାଲିଠାରୁ ସବୁ ପ୍ୟାକିଂ କରିଦେଇଛନ୍ତି। ଆଉ ଆମର 10ଟା ଟ୍ରାକ୍ଟର, 4ଟା ଟ୍ରକ୍ ଲାଗିଛି, ବସ୍ ବି ବ୍ୟବସ୍ଥା କରାହେଇଛି ସେ ଲୋକମାନଙ୍କୁ ସିଫ୍ଟିଂ କରିବା ପାଇଁ। ତାଙ୍କ ଜିନିଷ ବି ଆମେ ସିଫ୍ଟିଂ କରି ନେଇଯାଉଛୁ। ଆଉ ତାଙ୍କୁ ଯେଉଁ ଆମର ନିମପୁରରେ ଅଛି ଯେଉଁ ରିଲୋକେସନ୍ ସାଇଟ୍, ସେଠି ସେମାନଙ୍କ ପାଇଁ ଟେଣ୍ଟ ଆଲଟମେଣ୍ଟ କରାଯିବାର ବ୍ୟବସ୍ଥା ଅଛି ଏବଂ 7 ଦିନ ପାଇଁ ସେମାନଙ୍କୁ ଫ୍ରିରେ ଖାଇବା ବ୍ୟବସ୍ଥା କରାହେଇଛି। ପ୍ଲଟ୍ ଆଲଟମେଣ୍ଟ କାମ ସରିଯାଇଛି। ତ ଆଜି ସେମାନଙ୍କ ଆକାଉଣ୍ଟକୁ RTGSରେ ଯାହା ଗଭର୍ଣ୍ଣମେଣ୍ଟର ପ୍ୟାକେଜ୍ ଅଛି, ସେ ପ୍ୟାକେଜ୍ ଅନୁସାରେ ତାଙ୍କ ଆକାଉଣ୍ଟକୁ ଆଜି ପଇସା ବି କ୍ରେଡ଼ିଟ୍ ହେଇଯିବ। ତ ମୋଟାମୋଟି ପିସଫୁଲ୍ ଚାଲିଛି, ସବୁ ଲୋକମାନେ କୋଅପରେଟ୍ କରୁଛନ୍ତି।
ନିର୍ମଳାଙ୍କୁ ଭେଟିଲେ ବିଜେଡି ସାଂସଦ। ୟେସ୍ ବ୍ୟାଙ୍କରେ ଜଗନ୍ନାଥଙ୍କର 545 କୋଟି ଟଙ୍କାର ଜମା ପ୍ରସଙ୍ଗ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭେଟିଲେ ବିଜେଡି ସାଂସଦ। ପ୍ରସନ୍ନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ବିଜେଡି ସାଂସଦମାନେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭେଟି ଜଗନ୍ନାଥଙ୍କର ଟଙ୍କା ଫେରାଇବାର ବ୍ୟବସ୍ଥା କରିବାକୁ ଅନୁରୋଧ କରିଛନ୍ତି। ତେବେ କେଉଁ ପରିସ୍ଥିତିରେ ମହାପ୍ରଭୁ ଜଗନ୍ନାଥଙ୍କର 545 କୋଟି ଟଙ୍କା ରଖାଗଲା ୟେସ୍ ବ୍ୟାଙ୍କରେ, ଏଥିସହ ଏଥିରେ କାହାର ସ୍ୱାର୍ଥ ପୂରଣ ହେଲା? ବ୍ୟାଙ୍କ ଦେବାଳିଆ ହେବାର ପୂର୍ବାନୁମାନ ପରେ ବି କାହିଁକି ବ୍ୟାଙ୍କରେ ରଖାଗଲା ଠାକୁରଙ୍କର ଟଙ୍କା, ତାର ସିବିଆଇ ତଦନ୍ତ କରିଛି ଜଗନ୍ନାଥ ସେନା। ବୁଧବାର ଜଗନ୍ନାଥ ସେନାର କର୍ମକର୍ତ୍ତା ଭୁବନେଶ୍ୱର ସିବିଆଇ ନିକଟରେ ଅଭିଯୋଗ କରିଛନ୍ତି ଯେ ଏହି ଘଟଣାରେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି ତୁରନ୍ତ ସେମାନଙ୍କୁ ଗିରଫ କରାଯାଉ।
ଦେଖନ୍ତୁ, ଫେରି ଆସିବ ବୋଲି ଏଇନେ ଖାଲି ୟାଙ୍କର ନାଟକ ଚାଲିବ। ଆମେ ଚିଠି ଲେଖିଲୁ କେନ୍ଦ୍ର ଅର୍ଥମନ୍ତ୍ରୀକି, ଚିଠି ଲେଖିଲୁ ଆରବିଆଇକୁ। କାହିଁ ଚିଠି ଲେଖିବାକୁ ପଇଲା? ଚିଠି ଲେଖିବାର ଯୋଉ ଆଜି ଯୋଉ ଅବସ୍ଥା, କିଏ ଏଥିପାଇଁ ଦାୟୀ? କାହିଁ ଚିଠି ଲେଖୁଛନ୍ତି ଆପଣ? ଯିଏ ଦୋଷ କରୁଛନ୍ତି ସେ ଦଣ୍ଡ ପାଇବା ଦରକାର। କଖାରୁ ଚୋରି କଲେ ବାନ୍ଧି ନେଉଛ ଆପଣ। 600 କୋଟି ଖାଇଲେ ରାସଲୀଳା, ବଡ଼ ଦାଣ୍ଡରେ ଯଦି ଭିକାରୀ ଟଙ୍କାଟେ ମାଗୁଛି, କି ନ୍ୟାୟ ଓଡ଼ିଶାରେ ଚାଲିଛି ତାକୁ ଜଗନ୍ନାଥ ବୁଝିବେ।
ବ୍ରହ୍ମପୁର ସହରରେ ଜଳ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ନିର୍ମାଣ ହେଉଛି ଜାନିବିଲି ପ୍ରକଳ୍ପ। 450 କୋଟି ଟଙ୍କାର ପ୍ରୋଜେକ୍ଟ ବାରମ୍ବାର ଡେଡଲାଇନ୍ ଘୁଞ୍ଚୁଛି, କିନ୍ତୁ କାମ ସରୁନି। ଖରାଦିନେ ଭୟଙ୍କର ଜଳକଷ୍ଟର ସମ୍ମୁଖୀନ ହେଉଛନ୍ତି ଲୋକେ। ଚଳିତ ବର୍ଷ ଫେବୃଆରୀ ମାସରେ କାମ ସରିବ ବୋଲି ସମୟ ଧାର୍ଯ୍ୟ ହୋଇଥିଲା, କିନ୍ତୁ କାମ ଶେଷ ହେବା ତ ଦୂରର କଥା, ଯେଉଁ ଗତିରେ କାମ ଚାଲୁଛି ତାକୁ ନେଇ ଦେଖାଦେଇଛି ଅସନ୍ତୋଷ। କେବେ ସରିବ ଜାନିବିଲି ପ୍ରକଳ୍ପ? କେବେ ମେଣ୍ଟିବ ବ୍ରହ୍ମପୁର ବାସିନ୍ଦାଙ୍କର ଶୋଷ? 2016ରୁ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପ କିନ୍ତୁ ଏପର୍ଯ୍ୟନ୍ତ ଅଧପନ୍ତରିଆ। ରେଶମ ସହରର ପାନୀୟ ଜଳ ସମସ୍ୟାର ସ୍ଥାୟୀ ସମାଧାନ ନିମନ୍ତେ ଜାରି ରହିଛି ଜାନିବିଲି ପ୍ରକଳ୍ପ। 450 କୋଟି ଟଙ୍କା ବ୍ୟୟରେ ହୋଇଥିବା ଜାନିବିଲି ପ୍ରକଳ୍ପ 2020 ଫେବୃଆରୀ ସୁଦ୍ଧା ଶେଷ ହେବ ବୋଲି ଲକ୍ଷ୍ୟ ରଖାଯାଇଥିଲା, କିନ୍ତୁ ସମସ୍ତ ଲକ୍ଷ୍ୟ ସେଭଳି ଅଧୁରା ହୋଇ ରହିଛି। ରାସ୍ତାଘାଟ ଖୋଳା ହୋଇ ପଡ଼ିଛି। ଅତ୍ୟନ୍ତ ଅସୁବିଧା ଦେଇ ଯିବାଆସିବା କରୁଛନ୍ତି ସହରବାସୀ। ସେପଟେ ଖରାଦିନ ଆସିଯାଇଥିବାରୁ ପୁଣି ଥରେ ସହରବାସୀଙ୍କୁ ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେବାକୁ ପଡ଼ିବ ବୋଲି କହିଛନ୍ତି।
ମୁଖ୍ୟମନ୍ତ୍ରୀ ଯେତେବେଳେ ଲୋକଙ୍କର ପାଣି ସମସ୍ୟା ଅଛି, ଭୋଟ ସମୟରେ ଲୋକଙ୍କୁ ଆଶ୍ୱାସନା ଦେଇକି ଏଇ ବର୍ଷ ଲାଷ୍ଟକୁ ଇଲେକ୍ସନ ବର୍ଷ ଆରମ୍ଭ ହେବ, ଲାଷ୍ଟକୁ ପାଣି ବୋଲିକି ମେଡ଼ିକାଲ ପାଖରେ ଗୋଟେ ଡମି ଦେଖେଇଦେଲେ, କିନ୍ତୁ ଏବେ ପର୍ଯ୍ୟନ୍ତ ସେ ପାଣିର ନାଁ ଗନ୍ଧ ନାହିଁ। ବ୍ରହ୍ମପୁରବାସୀ ଭାବିଲେଣି ଆଉ ଥରେ ଇଲେକ୍ସନ ବର୍ଷରେ ହିଁ ପାଣି ବୋଧେ ବ୍ରହ୍ମପୁରବାସୀକି ମିଳିବ।
ଖରାଦିନ ପଳା ଆସିଲାଣି। ଏ ଖରାଦିନରେ ଦହଳ ବିକଳ ହେଇ ପାଣି ପାଇଁ ବିଭିନ୍ନ ଦୂର ଦୂରାନ୍ତରକୁ ଲୋକେ ଯିବାକୁ ବାଧ୍ୟ ହେବେ। ଜାନିବାଲି ବ୍ରହ୍ମପୁର କ'ଣ ଆସିବ, ଲୋକେ ଜାନିବାଲି ଆଣି ଯାଇକରି ପାଣି ଆଣିବାକୁ ପଡ଼ିବ। ସେପରି ସମସ୍ୟା ହେଇଗଲାଣି ଏ ବ୍ରହ୍ମପୁରରେ।
ପ୍ରଥମ ଲକ୍ଷ୍ୟ ଥିଲା 2018 ନଭେମ୍ବର ସୁଦ୍ଧା ପ୍ରକଳ୍ପ ସମ୍ପୂର୍ଣ୍ଣ ହେବ, କିନ୍ତୁ ପରେ କୁହାଗଲା 2020 ଫେବୃଆରୀରେ ଶେଷ ହେବ, କିନ୍ତୁ ତାହା ମଧ୍ୟ ହୋଇପାରିଲା ନାହିଁ। ସେପଟେ ଏଲ୍ଆଣ୍ଡଟିର ଏହି ପ୍ରକଳ୍ପ କାର୍ଯ୍ୟ କରି ବ୍ରହ୍ମପୁର ସହର ପାଣି ଯୋଗାଇବା ତ ଦୂରର କଥା, ବରଂ ରାଜ୍ୟ ସରକାରଙ୍କୁ ବହୁତ ବଦନାମ କରିଛି ବୋଲି କହିଛନ୍ତି ବ୍ରହ୍ମପୁର ସାଂସଦ। ସେପଟେ ପ୍ରକଳ୍ପ ଲାଗି ଯେଉଁ ରାସ୍ତାଗୁଡ଼ିକ ଏଲ୍ଆଣ୍ଡଟି ଦ୍ୱାରା ଭଙ୍ଗାଯାଇଛି, ତାହାକୁ ବିଏମ୍ସି ଓ ପିଡବ୍ଲ୍ୟୁଡି କରିବ ବୋଲି ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ତାହାକୁ ମଧ୍ୟ ଉକ୍ତ ସଂସ୍ଥା ଠିକ୍ ଭାବେ କରାଇ ପାରୁନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ବଡ଼ ଗୋଟେ ପ୍ରୋଜେକ୍ଟ ଦେଲେ, ତାର ଯେଉଁ ଶ୍ରେୟ ମିଳିବା କଥା, ଏ ଏଲ୍&ଟି ଯୋଗୁଁ ସେ ଶ୍ରେୟ ମିଳିପାରିଲା ପାରୁନାହିଁ ଏବଂ ଯେଉଁ ଟାଇମ୍ରେ ସେ କରିବା କଥା ସେ ଟାଇମ୍ରେ ନ କରିବା ଯୋଗୁଁ ଲୋକଙ୍କ ଭିତରେ ସନ୍ଦେହ ସୃଷ୍ଟି ହେଉଛି। ତେଣୁ ମୁଁ ସମ୍ପୂର୍ଣ୍ଣ ଭାବରେ ଅସନ୍ତୁଷ୍ଟ ତାଙ୍କ କାର୍ଯ୍ୟକ୍ରମରେ।
ଡେଡଲାଇନ୍ ପରେ ଡେଡଲାଇନ୍ ସରୁଛି, କିନ୍ତୁ ଜାନିବିଲି ପ୍ରକଳ୍ପର କାର୍ଯ୍ୟ ଶେଷ ହେଉନାହିଁ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। ବ୍ରହ୍ମପୁରରେ ବିଭିନ୍ନ ଦାବି ନେଇ ବିଜେପିର ବିକ୍ଷୋଭ। କମାପଲ୍ଲୀ ଓଭରବ୍ରିଜ ଛକରୁ ଶୋଭାଯାତ୍ରାରେ ବାହାରି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ଘେରିଛି ବିଜେପି। ଜମି କିଣା ବିକା ଟିକସ, ପାଣି ଟିକସ, ହୋଲ୍ଡିଂ ଟିକସ ବୃଦ୍ଧି ପ୍ରତିବାଦରେ ବିଜେପି ଆନ୍ଦୋଳନ କରିଛି। ସେହିଭଳି ବ୍ରହ୍ମପୁର ଏମ୍କେସିଜି ମେଡିକାଲର ସମସ୍ୟାର ସମାଧାନ ପାଇଁ ସରକାର କୌଣସି ପଦକ୍ଷେପ ନେଉନଥିବା ଦଳ ଅଭିଯୋଗ କରିଛି। ମୁଖ୍ୟମନ୍ତ୍ରୀ ତୁରନ୍ତ ଏଥିରେ ହସ୍ତକ୍ଷେପ କରି ବ୍ରହ୍ମପୁର ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବାକୁ ଦାବି ହୋଇଛି। ସମସ୍ୟାର ସମାଧାନ ନ ହେଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ପାଇଁ ବିଜେପି ଚେତାବନୀ ଦେଇଛି।
ହୋଲ୍ଡିଂ ଟିକସ ହେଉ କି ସେ ବେଞ୍ଚମାର୍କ ଭ୍ୟାଲୁଏସନ୍ ହେଉ କି ଷ୍ଟାମ୍ପ ଡ୍ୟୁଟି ହେଉ, ଯେଉଁ କଥା ବି ହେବ, କେଉଁଠି ଓଡ଼ିଶାରେ ନଥିଲେ ମଧ୍ୟ କେବଳ ବ୍ରହ୍ମପୁର ସହରକୁ ଏ ପ୍ରୟୋଗଶାଳାରେ ପରିଣତ କରିଛନ୍ତି। ସବୁ କ୍ଷେତ୍ରରେ ଏଇଠି ଆରମ୍ଭ କରାଯାଉଛି। ତାକୁ ବିରୋଧ କରି ଯେଉଁ ପ୍ରକାର ପ୍ରପୋଜାଲ ଏମାନେ ରଖିଛନ୍ତି ଯେ ଜଳକର ଆଦାୟ କରିବେ, ଅଧିକା ଆଦାୟ କରିବେ, ତା ସହିତ ହୋଲ୍ଡିଂ ଟ୍ୟାକ୍ସକୁ ଅହେତୁକ ବୃଦ୍ଧି କରିବେ, ତାର ପ୍ରତିବାଦରେ ଆମେ ଆସିଛୁ। କଟକ ମେଡ଼ିକାଲକୁ ବିଶ୍ୱସ୍ତରୀୟ ମେଡ଼ିକାଲ କରିବା ପାଇଁ ଯେତେବେଳେ ଅଣ୍ଟା ଭିଡ଼ୁଛନ୍ତି, ସେତେବେଳେ ବ୍ରହ୍ମପୁର ମେଡ଼ିକାଲ ଯେଉଁ ପ୍ରକାର ଦୁରାବସ୍ଥାରେ ଅଛି, କମା ଅବସ୍ଥାରେ ଅଛି, ତାକୁ ପୁନରୁଦ୍ଧାର କରିବା ପାଇଁ ତାଙ୍କର ମନେ ପଡ଼ୁନାହିଁ କାହିଁକି?
କେନ୍ଦୁପତ୍ରରୁ ଜିଏସ୍ଟି ଛାଡ଼ ସମେତ 6 ଦଫା ଦାବିରେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀଙ୍କର ଆନ୍ଦୋଳନ। 2000 କେନ୍ଦୁପତ୍ର ବଦଳରେ 1000 କେରି କରିବା, କେନ୍ଦୁପତ୍ର ବିକ୍ରି ନୀତିରେ ପରିବର୍ତ୍ତନ ଆଣିବାକୁ ଦାବି କରିଛି ସଂଘ। ପୂର୍ବରୁ ବହୁବାର ଦାବି କରାଯାଇଥିଲେ ମଧ୍ୟ ଦାବି ପୂରଣ ନ ହେବାରୁ ଆଜି ସଂଘ ପକ୍ଷରୁ 5 ଘଣ୍ଟା ଧରି ରାସ୍ତାରୋକ କରାଯାଇଥିଲା। ଏଥିରେ ସାମିଲ ହୋଇଥିଲେ କେନ୍ଦୁପତ୍ର ତୋଳାଳି ଏବଂ କର୍ମଚାରୀ। ସକାଳ 10ଟାରୁ ଦିନ 1 ଯାଏଁ ସମ୍ବଲପୁର ଅଇଁଠାପାଲି ତଳି ଛକରେ ରାସ୍ତାରୋକ କରାଯାଇଥିଲା। ସେପଟେ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସଂଘ ତରଫରୁ କୁହାଯାଇଛି। ରାଜଧାନୀରେ ମହିଳାଙ୍କୁ ନିର୍ଯାତନା। ଦିବାଲୋକରେ ରାସ୍ତା ଉପରେ ମହିଳାଙ୍କୁ ଠିଆ ଗୋଇଠା। ଘଟଣା ଘଟିଛି ପୁରୁଣା ଭୁବନେଶ୍ୱର ବିନ୍ଦୁସାଗର ରୋଡରେ। ଅସାମାଜିକ ଯୁବକଙ୍କ ଆକ୍ରମଣରେ ଆହତ ହୋଇଛନ୍ତି ସବିତା ସେଠୀ। ଏଭଳି ଏକ ଅଶୋଭନୀୟ ଆଚରଣର ଦୃଶ୍ୟ ସାମ୍ନାକୁ ଆସିବା ପରେ ରାଜଧାନୀରେ ମହିଳାଙ୍କର ସୁରକ୍ଷାକୁ ନେଇ ପୁଣି ଉଠିଛି ପ୍ରଶ୍ନ।
ରାଜଧାନୀରେ ମହିଳାଙ୍କୁ ନିର୍ଯାତନା, ବିଚ୍ ରାସ୍ତାରେ ଠିଆ ଗୋଇଠା, ମହିଳା ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ଦେଖନ୍ତୁ ଭଲ କରି ଏହି ଦୃଶ୍ୟ, କେମିତି ଜଣେ ମହିଳାଙ୍କୁ 5ରୁ 6 ଜଣ ଯୁବକ ଘେରିଯାଇ ସଂଘବଦ୍ଧ ଆକ୍ରମଣ କରୁଛନ୍ତି। ଏ ହେଉଛି ପୁରୁଣା ଭୁବନେଶ୍ୱର ବିନ୍ଦୁସାଗର ରୋଡର 2020 ମାର୍ଚ୍ଚ 10 ତାରିଖ ସନ୍ଧ୍ୟା 5:30ଟାର ଦୃଶ୍ୟ। ମହିଳାଙ୍କୁ ଗୋଡ଼ାଇ ଗୋଡ଼ାଇ ରାସ୍ତା ମଝିରେ ବିଧା ଗୋଇଠା ମାରୁଛନ୍ତି ଯୁବକମାନେ। ଯୁବକଙ୍କ ଆକ୍ରମଣରେ ଅସହାୟ ହୋଇପଡ଼ିଥିଲେ ବିନ୍ଦୁସାଗର ରୋଡ ଅଞ୍ଚଳର ବାସିନ୍ଦା ସବିତା ସେଠୀ। ପ୍ରାୟ 15 ମିନିଟ୍ ଧରି ଯୁବକମାନେ ଚଳାଇଲେ ଆତଙ୍କରାଜ।
ମୋତେ ଧମକ ଦେଇ ଘୋଷାଡ଼ିକି ବାଡ଼େଇ ଗୋଇଠା ବିଧା ତଳ ପକେଇ ମୋ ଚୁଟି ଘୋଷାଡ଼ି ମାନେ ଅଶ୍ଳୀଳ ଭାଷାରେ ବ୍ୟବହାର କରୁଛନ୍ତି। କାଲି କୌଣସି ଲୋକ ଆସି ମୋତେ ଗୋଟେ ସପୋର୍ଟ ଦେଲେନି କି ମୋ ଭାଇମାନେ ସେଠି ଥାଇକି ବି ମୋର କେହି ସପୋର୍ଟ ଦେଲେନି ମୋତେ। ସେଠି ନା ମୋ ଜାଗା ବାଡ଼ି ଉପରେ ମୋ ଜାଗାକୁ ସେମାନେ ମାଡ଼ି ବସିଛନ୍ତି, କ୍ଲବ୍ କରିକି ପକେଇଛନ୍ତି। ସେ କ୍ଲବ୍ରେ ସବୁଦିନ ମଦ ଗଞ୍ଜେଇ ଟଣା ଚାଲିଛି। ମଦ ପିଇକି ରାତିରେ ସବୁଦିନ ମୋ ବୋତଲ ଫୋପାଡ଼ି ଚାଲିଛି, ଏନି ଟାଇମ୍ ସେଠି ବୋତଲ ଫୋପାଡ଼ି ଚାଲିଛି। ମୁଁ ଯଦି ସବୁବେଳେ ଅପୋଜ କରି କହୁଛି, ଆକୁ ମାରିଦେଲେ ସବୁ ମାନେ ସମାଧାନ ହେଇଯିବ, କାରଣ ସବୁ ଭାଇ ବନ୍ଧୁମାନେ ସେତକ ଅଛନ୍ତି, ସମସ୍ତଙ୍କୁ ଡରି ଧମକି ରଖିଛନ୍ତି।
ଘଟଣା ପରେ ଲିଙ୍ଗରାଜ ଥାନାରେ ଅଭିଯୋଗ କରିଛନ୍ତି ସବିତା। ସବିତାଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ଜାଗାକୁ ଯୁବକମାନେ ଜବରଦଖଲ କରି କ୍ଲବ ଘର ତିଆରି କରିଛନ୍ତି। କ୍ଲବ ଘରେ ମଦ ଗଞ୍ଜେଇ ଖାଇ ରାତିଦିନ କରୁଛନ୍ତି ଉତ୍ପାତ। ଏନେଇ ସେ ବାରମ୍ବାର ଥାନାରେ ଅଭିଯୋଗ କରିଥିଲେ, ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା ପୋଲିସ। ଘଟଣା ପରେ ଡିସିପି କହିଛନ୍ତି, ଯୁବକଙ୍କ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। 2 ଜଣ ଗିରଫ ହୋଇଛନ୍ତି, ଅନ୍ୟମାନେ ଖୁବ୍ ଶୀଘ୍ର ଗିରଫ ହେବେ।
ମାନେ ଡ୍ରିଙ୍କ ଫ୍ରିଙ୍କ କରିଦେଇଛନ୍ତି ସେମାନେ, ବହୁତ ସାରା ହିଁ ହେବେ, 15ରୁ ଏବଭ ପିଲା ହେବେ। ଆଉ ଯେହେତୁ ଆମେ ଘରେ ଆମେ ଦୁଇ ଭଉଣୀ ଥିଲୁ, ମୋ ବାବା ମାମା ଯାଇଥିଲେ, ମୋ ଭାଇର କାଲି ଏକ୍ଜାମ୍, ତ ତାକୁ ଟ୍ୟୁସନ୍ ଛାଡ଼ିବାକୁ ଯାଇଥିଲେ। ସେତେବେଳେ ଆମ ଘର ଉପରୁ ଟେକା ପତ୍ର ଫୋପାଡ଼ି ମୋ ମାମାଙ୍କ ନେଇ ନେଇ ଗାଳି ଗୁଲଜ କରି ପୁରା ବହୁତ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିଛନ୍ତି। ଯେହେତୁ ମୁଁ କହି ବି ପାରିବିନି ଏମିତି କି ସେ ଭାଷା ଯେଉଁ କହିଛନ୍ତି।
ଏଇ କ୍ଷେତ୍ରରେ ଆଜି ମହିଳା ଥାନାକୁ ଯାଇ ଗୋଟେ କମ୍ପ୍ଲେନ୍ ଦେଇଛନ୍ତି। ଥାନାରେ କେସ୍ ମଧ୍ୟ ହେଇଛି। ସେମାନଙ୍କ ଆଇଡେଣ୍ଟିଫିକେସନ୍ ସରିଛି, ତାଙ୍କ ଏଗେନଷ୍ଟ ଆକ୍ସନ୍ ନିଆଯିବ। ଏଥିରେ ତାଙ୍କର ଯାହା ଜଣାପଡ଼ୁଛି, ପୂର୍ବରୁ ସିଭିଲ୍ ଡିସ୍ପ୍ୟୁଟ୍ ଥିଲା, କେସ୍ କାଉଣ୍ଟର କେସ୍ ମଧ୍ୟ ଆଗରୁ ଅଛି ଥାନାରେ। ଗୋଟେ କ୍ଲବ୍ ଅଛି ଏବଂ କ୍ଲବ୍ ଏବଂ ମହିଳାଙ୍କ ଯେଉଁ ଘର ମଧ୍ୟରେ ଗୋଟେ ପ୍ୟାଚ୍ ଅଫ୍ ଲ୍ୟାଣ୍ଡ ଅଛି, ସେଇ ଲ୍ୟାଣ୍ଡକୁ ନେଇକରି ତାଙ୍କର ପୂର୍ବରୁ ଡିସ୍ପ୍ୟୁଟ୍ ଥିଲା ଏବଂ କାଲି ସେଟା ଆଗ୍ରାଭେଟ୍ କରିକିରି ଏଭଳି ଇନସିଡେଣ୍ଟ ହେଇଛି। ଏଟାକୁ ବହୁତ ଗୁରୁତ୍ୱର ସହିତ ଆମେ ଗ୍ରହଣ କରୁଛୁ ଏବଂ ଏଥିରେ ନିଶ୍ଚୟ ଆକ୍ସନ୍।
ପ୍ରଶ୍ନ ଉଠୁଛି, କିଏ ସେହି ଯୁବକମାନେ? ବିଚ୍ ରାସ୍ତାରେ ମହିଳାଙ୍କୁ ଏଭଳି ଆକ୍ରମଣ କରିବାକୁ କିଏ ଏମାନଙ୍କୁ ଦେଲା ସାହସ? କାହା ସାହସରେ ଯୁବକମାନେ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି କରୁଥିଲେ ଆତଙ୍କ? ମହିଳାଙ୍କ ବାରମ୍ବାର ଅଭିଯୋଗ ପରେ ବି କାହିଁକି ଅସହାୟ ହୋଇପଡ଼ିଥିଲା ପୋଲିସ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ନମସ୍କାର।